ବସ ବସ। ଏଇଠି। କେଇଠି ଘର ମାଉସୀ?
ସୁର।
ସୁର।
ହଁ।
ଆଉ କୋଉଠି?
ସୁର ମୂଳେଶ୍ୱର।
ମୂଳେଶ୍ୱର।
ହଁ।
ଆଉ ପରିବାର କଣ ନାହାନ୍ତି କେହି? ସ୍ୱାମୀ ନାହାନ୍ତି?
ନା, ସ୍ୱାମୀ ମାରା ପଡ଼ିଗଲେଣି 2, 3, 4 ବର୍ଷ ହେଲା।
ଆଉ ଇଏ ପୁଅ ଝିଅ?
ଝିଅ ନାହାନ୍ତି, ପୁଅ ଦିଟା, ସିଏ ବହୁତ ହଇରାଣ କରୁଛନ୍ତି।
ପୁଅ ଦିଟା କଣ କରନ୍ତି?
କଣ କରନ୍ତି, ତାଙ୍କର କାମ ଦୁଃଖ କରନ୍ତି।
ଆଉ ବୋଉ?
ଆଉ ବୋଉ ବି ସେଇ ଘର କତିରେ କାମ ଦୁଃଖ କରନ୍ତି, ଆଉ କଣ କରିବେ?
ଆଉ ତାଙ୍କୁ ସେ ତାଙ୍କ ପୁଅ ମାନେ ତ ତାଙ୍କ ବୋଉ ମାନଙ୍କୁ ଖାଇବା ପିଇବାକୁ ଦଉଥିବେ?
କୁହନି କୁହନି ବାପ, ଆଜିକାଲି ସମୟ ଯେମିତିକା କରୁଛନ୍ତି ବା, କଣ କହିବି।
ଆଉ ଜମି ଜାଗା ଅଛି ନା?
ନା, ଜମି ଜାଗା ନାହିଁ।
ନାଇଁ। ଆଚ୍ଛା, ଦି ପୁଅ ତାଙ୍କର କାମ କରନ୍ତି?
ହଁ।
ଆଉ କଣ ଦି ପୁଅ ଗାଳି ମନ୍ଦ କରନ୍ତି?
ଆସ। ହଁ ଲୋ ମା, କେହି ଚାହୁଁନାହାନ୍ତି।
ହଁ।
ଆମେ ତ ହଇରାଣ ହଉଛୁ, ତତେ କାହିଁକି କହିବୁ? କଣ କରିବି ଆଉ?
ଆଉ ତମେ ଏଠି ରହିବ ନା ଏଠି?
ହଁ।
ନାଇଁ, ଏଠି ଯେ ଧର 20 ଜଣ, 15 20 ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ମିଳିମିଶିକି ଚଳିପାରିବ ନା?
ହଁ, ଚଳିବି ନାହିଁ ଆଉ କୋଉଠିକି ଯିବି? ସମସ୍ତେ ମା ବାପ ଭାଇ ପୁଅ ତାଙ୍କୁ କରିକି ତ ଚଳିତେ ହବ।
ନା, ଏଠି ଯଦି ଧର ତମେ ରହିଲ ତ ରହିଲ, ଆଉ ଯଦି ମାସେ 2 ମାସ କି 6 ମାସ ରହିକି ପଳେଇଯିବ?
କୋଉଠିକି ଯିବି?
ଯିବାର ନାହିଁ?
ନା।
ସବୁବେଳେ ରହିବ ଏଠି?
ହଁ, ମୋର ଏଠି ରହିବି।
ଆଉ ମରିବା ବେଳେ ହେଲେ?
ଆଉ ମରିବା ବେଳେ ହେଲେ ମରିଯିବି, ଆଉ କଣ କରିବ?
ଆଚ୍ଛା।
କୋଉଠି ଫିମ୍ପାଡ଼ି ଦବ, ପକେଇଦବ।
ଆଚ୍ଛା, ଫିମ୍ପାଡ଼ି ଦବା।
ଆଉ କଣ କରିବ?
ହଉ, ତାହେଲେ ଏଠି ରହିବ, ନିଜର ଭାବିକି ରହିବ?
ହଁ, ମୋର ପୁଅ ବୋହୂ ସବୁ ନାତି ନାତୁଣୀ କରିକି ମୋର ରହିବି।
ଏଟା ହଉଛି, ସେଟା ହଉଛି ପୁଅ ବୋହୂଙ୍କ ଘର, ଆଉ ଏଇଟା ହଉଛି ନିଜ ଘର। ତେଣୁ ନିଜ ଘର ଭାବିକି ରହିବାକୁ ପଡ଼ିବ।
ଆଉ ନିଜ ଘର ଭାବିବି ନା କଣ, ଏଟା ପର ଘର ଭାବିକି ଆଇଛି ନା? ମୁଁ ନିଜ ପୁଅର କଣ ଭାବିନି କଣ, ଆଉ କଣ ଅନ୍ୟର କଣ ଭାବିକି ଆଇଛି ନା?
ହଉ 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 ହଉ, ତାହେଲେ ଥାଅ, ଦେଖିବା। ଆଉ ତମର ଇଏ ବାବୁ ଆଣିଛନ୍ତି ବୋଧେ, ଅଟୋ ରଖି ନେଇଛନ୍ତି?
ହଁ, ସେ ମୋରି ନାତି ନେଖା ହବ।
ନାତି ଲେଖା ହବ ତ?
ହଁ, ସାଇ
ସାଇ ପଡ଼ିଶାର। ଆଉ ହଉ, ମାମୁଁ କାଇଁ?
ଯାଇଛନ୍ତି ଘର ଟିକେ।